ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ। ପ୍ରିୟ ଦର୍ଶକ ବନ୍ଧୁ, ଜ୍ଞାନ ଗଙ୍ଗାର 18ତମ ଅଧ୍ୟାୟକୁ ଆପଣମାନଙ୍କୁ ମୋର ଅଭିନନ୍ଦନ। ଆଜିର ଆଲୋଚନା କାହାର କିପରି ମାଧୁର୍ଯ୍ୟ ଜାଣିବା, ଏହାକୁ ମୁଁ ପଦ୍ୟାବଳୀରେ ଆଲୋଚନା କରୁଛି। କଥାରେ ମିଠା ଜାଣି ହୋଇଲେ ମୃଦୁଭାଷୀ, ଶରୀର ମିଠା ଜାଣି ସୁନ୍ଦର ଯେବେ ଦିଶି। ଦାତାର ମିଠା ଜାଣି ଦୟାଳୁ ଯେବେ ହୋଇ, ପଣ୍ଡିତ ମିଠା ଜାଣି ପାରିଲେ ମୂର୍ଖ ମୋହି। ରାଜତ୍ୱ ମିଠା ଜାଣି ରାଜ୍ୟଟି ଯେବେ ପାଳେ, ମନ୍ତ୍ରୀ ମିଠା ଜାଣିବ ବଚନ ସୁକୋମଳେ। କରଣ ମିଠା ଜାଣି ଖଡ଼ିରେ ଆଣ୍ଟୁଥିଲେ, ସଭା ମିଠା ଜଣାଯାଏ ଧର୍ମ ନ୍ୟାୟ କଲେ। ବନ୍ଧୁର ମିଠା ଜାଣି ଦେଖିଲେ ଯେବେ ହସେ, ସନ୍ତାନ ମିଠା ଜାଣି ପିତା ମାତାଙ୍କୁ ପୋଷେ। ଭାରିଜା ମିଠା ଜାଣି ସ୍ୱାମୀର ସେବା କଲେ, ଭାଇର ମିଠା ଜାଣି ବଚନ ନ ଭାଙ୍ଗିଲେ। ବିଦ୍ୟାର ମିଠା ଜାଣି ପଣ୍ଡିତ ହେଲେ ବୁଦ୍ଧି, ସେବକ ମିଠା ଜାଣି କଲେ ସକଳ ସିଦ୍ଧି। ନୟନ ମିଠା ଜାଣି ଚାହାଣୀରଟି ଶୋଭା, କଳିର ମିଠା ଜାଣି ନହେଲେ ଯେବେ ଜୁହା। ଭୋଜନ ମିଠା ଜାଣି ଯେ କରି ପାରେ ଜୀର୍ଣ୍ଣ, ପୋଷିବା ମିଠା ଜାଣି ଯେ ଅର୍ଜି ପାରେ ଧନ। ବିପ୍ର ମିଠା ଜାଣିବ ଅଳ୍ପେ ସନ୍ତୋଷ ହେଲେ, କବିତ୍ୱ ମିଠା ଜାଣିବ ଅର୍ଥକୁ ସଙ୍ଗୀ କଲେ। ବଣିକ ମିଠା ଜାଣିବ ବୋଇଲେ ଦ୍ରବ୍ୟ ବେଢ଼ି, ସାହୁ ମିଠା ଜାଣିବ କଳନ୍ତର ଯେ ଛାଡ଼ି। ବଣିକ ମିଠା ଜାଣିବ ନଥିଲେ ଦ୍ରବ୍ୟ ଇଚ୍ଛା, ତପସ୍ୟା ମିଠା ଜାଣିବ ନଥିଲେ ଫଳ ବାଞ୍ଛା। ପ୍ରେମର ମିଠା ଜାଣିବ ପାଇଲେ ଆଡ଼ ରୁଷା, ରାଜାର ମିଠା ଜାଣିବ ପାଇଲେ ଟିସୁ ଭାଷା। ଏବେ ଆସନ୍ତୁ, ଆଜି ପବିତ୍ର ଦେବାଭିଷେକ ପୂର୍ଣ୍ଣିମା ଗୁରୁବାର, ଏହି ଦିନଟି ଆପଣମାନଙ୍କର କେମିତି କଟିବ? ମେଷ ରାଶି, ମାନସିକ କ୍ଲେଶ ବୃଦ୍ଧି ଘଟିବ। ବୃଷ ରାଶି, ସ୍ୱାସ୍ଥ୍ୟରେ ଉନ୍ନତି ହେବ। ମିଥୁନ, ବ୍ୟୟବହୁଳ କାର୍ଯ୍ୟରେ ଲିପ୍ତ ରହିବେ। କର୍କଟ, ସର୍ବକାର୍ଯ୍ୟରେ ସଫଳତା ହାସଲ କରିବେ। ସିଂହ, ସାଧାରଣତଃ ଦୁର୍ଘଟଣା ଭୟ ଅଛି। କନ୍ୟା, ମର୍ଯ୍ୟାଦା ଲାଭ କରିବେ। ତୁଳା, ଆୟ ବୃଦ୍ଧି ହେବା ସହିତ ସର୍ବକାର୍ଯ୍ୟ ସିଦ୍ଧି ହେବ। ବିଛା, ବିଘ୍ନ ଦେଖାଦେବ। ଧନୁ, ଅପମାନ କଷ୍ଟ। ମକର, ବନ୍ଧୁରେ ଲାଭ। କୁମ୍ଭ, ନୂତନ ଆୟ ବୃଦ୍ଧି ଘଟିବ। ମୀନ, ଅସନ୍ତୋଷରେ ସମୟ କଟିବ। ଯଦି ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।